ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଜୋର ଧରୁଛି ନିର୍ବାଚନ ପ୍ରଚାର। କର୍ମୀ ଓ ସମର୍ଥକଙ୍କ ଗହଣରେ ମଇଦାନକୁ ଓହ୍ଲାଇଛନ୍ତି ତିନି ଦଳର ନେତା। ଘରକୁ ଘର ବୁଲି ସାଧାରଣ ଲୋକଙ୍କର ସମର୍ଥନ ଲୋଡୁଛନ୍ତି। ରେଢ଼ାଖୋଲ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। 10 ବର୍ଷ ପରେ ପୁଣି ଥରେ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ପ୍ରାର୍ଥୀ ଘୋଷଣା ହେବା ପରେ ପ୍ରଥମ କରି ରେଢ଼ାଖୋଲରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରେଢ଼ାଖୋଲ ରିପୋର୍ଟର ଯଶବନ୍ତ ନାରାୟଣ ସାହୁ।
ଦୀର୍ଘ 10 ବର୍ଷ ପରେ ପୁଣି ରେଢ଼ାଖୋଲ ନିର୍ବାଚନକୁ ଫେରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସିଧାସଳଖ କଥା ହେବା, ଆସନ୍ତୁ ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଯେ ସାର୍, ନବୀନ ପଟ୍ଟନାୟକ ଟିକେଟ ଦେଲା ପରେ ଆପଣ କେତେ ଖୁସି ଅଛନ୍ତି ରେଢ଼ାଖୋଲ ନିର୍ବାଚନ?
ମୁଁ ସବୁବେଳେ, ମୋ ନାଁ ପ୍ରସନ୍ନ, ମୁଁ କହେ ମୁଁ ସବୁବେଳେ ପ୍ରସନ୍ନ ଥାଏ। ଖୁସି ଗୋଟେ ମଣିଷର ଜୀବନରେ ତରଙ୍ଗ ସୃଷ୍ଟି କରେ, ତାକୁ କାର୍ଯ୍ୟକ୍ଷମ କରେ। ତେଣୁ ମୁଁ କେବେ ନାଖୁସ ନୁହେଁ, ମୁଁ ସବୁବେଳେ ଖୁସି, ସବୁବେଳେ ପ୍ରସନ୍ନ। କିନ୍ତୁ ରେଢ଼ାଖୋଲରୁ ନିର୍ବାଚନ ଲଢ଼ିବାର ସୁଯୋଗ ପାଇ ମୁଁ ଟିକେ ଅତ୍ୟଧିକ ପ୍ରସନ୍ନ, କାରଣ ଏ ଅଞ୍ଚଳର ଲୋକଙ୍କ ସହିତ ମୋର କେବଳ ଏକ ରାଜନୈତିକ ସମ୍ପର୍କ ନୁହେଁ, ଏ ଅଞ୍ଚଳର ଲୋକଙ୍କ ସହିତ ମୋର ଏକ ଭାବନାତ୍ମକ ସମ୍ପର୍କ ଅଛି, ଗୋଟେ ଇମୋସନାଲ ରିଲେସନ ଅଛି। ଆଜି ନୁହେଁ, ବହୁତ ବହୁତ ବର୍ଷ ହେଇଗଲା। ତେଣୁ ନିଶ୍ଚିତ ଭାବରେ ଖୁସି ଲାଗୁଛି ମୋତେ। ଆପଣମାନେ ପ୍ରଶ୍ନ କରନ୍ତି, ଅନ୍ୟମାନେ ପ୍ରଶ୍ନ କରନ୍ତି ଯେ ନିର୍ବାଚନରେ ତୁମର ମୁଦ୍ଦା କ'ଣ? ମୁଁ ସବୁବେଳେ କହେ ଆମର ଗୋଟିଏ ମୁଦ୍ଦା, ସେଟା ହେଉଛି ବିକାଶ, ବିକାଶ ଓ ବିକାଶ। ଅଞ୍ଚଳର ବିକାଶ, ରାଜ୍ୟର ବିକାଶ ଏବଂ ବିକାଶର ମୁଦ୍ଦା ନେଇକରି ଆମେ ରାଜନୀତିରେ ଅଛୁ, ସଂଗଠନରେ ଅଛୁ ଏବଂ ତାର ପ୍ରତିଫଳନ ଆମେ ସବୁବେଳେ ଦେଖିବାକୁ ଚାହୁଁଛୁ। ନିର୍ବାଚନ ତ ଏକ ଧାରାବାହିକ ପ୍ରକ୍ରିୟା ଏବଂ ଯେହେତୁ ବିକାଶର ପ୍ରସଙ୍ଗ ଆମର ଏକମାତ୍ର ପ୍ରସଙ୍ଗ, ଲୋକେ ବାରମ୍ବାର ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକାଶ କରୁଛନ୍ତି, ଆସ୍ଥା ପ୍ରକଟ କରୁଛନ୍ତି, ନବୀନଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ଲୋକେ ବାରମ୍ବାର ଆମକୁ ନିର୍ବାଚିତ କରୁଛନ୍ତି। ରେଢ଼ାଖୋଲ ତାର ବ୍ୟତିକ୍ରମ ନୁହେଁ।
ସାର୍, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରେଢ଼ାଖୋଲରେ ଥିଲା? ବିଶେଷ କରି ଆପଣ ପ୍ରଥମ ଥର ଆସିଲେ।
ଆଜି ଗୋଟେ ଦାରୁଣ ଦୁର୍ଘଟଣାରୁ ବଞ୍ଚିଛି, ଆପଣ ଜାଣନ୍ତି। ଯୋଉ ପ୍ରାୟ ଦେଢ଼ ମାସ ପାଖାପାଖି ହେଲା ମୁଁ ଚିକିତ୍ସାଧୀନ ଥିଲି ଏବଂ ଆଜି ଯେତେବେଳେ ପ୍ରଥମ ଥର ପହଞ୍ଚିଲି ଏଠି, ମୁଁ ଲୋକଙ୍କ ଭିତରେ ଏକ ଉଚ୍ଛ୍ୱାସ ଦେଖିଲି, ଭଲ ପାଇବାର ଏକ ଅଦ୍ଭୁତ ତରଙ୍ଗ ମୁଁ ଅନୁଭବ କଲି ସେଠି। ସେଇଟା ମୋତେ ବହୁତ ଭାବରେ ପ୍ରଭାବିତ କଲା। ମୁଁ ଭାବପ୍ରବଣ ହେଲି ଯେ ଦୀର୍ଘ ଦିନର ବ୍ୟବଧାନ ପରେ ମୁଁ ଆସିଲା ପରେ ଲୋକେ ମୋତେ ଏତେ ସ୍ନେହ ଦେଲେ, ଏତେ ଶ୍ରଦ୍ଧା ଦେଲେ, ଏତେ ସମ୍ମାନ ଦେଲେ। ତେଣୁ ମୁଁ ସେ ଲୋକଙ୍କ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ, ପଞ୍ଚଖଣ୍ଡଙ୍କର ଆଶୀର୍ବାଦରୁ ଏବଂ ଲୋକଙ୍କର ଶ୍ରଦ୍ଧା ଯୋଗୁଁ ଈଶ୍ୱର ମୋତେ ଆଜି ଏକ ନୂତନ ଜୀବନ ଦେଇଛନ୍ତି। ମୁଁ ଭାବୁଛି ଯେ ବୋଧେ ଈଶ୍ୱରଙ୍କର ଇଚ୍ଛା ବାକି ଜୀବନ ତକ ଲୋକଙ୍କ ସେବାରେ ମୋର ବ୍ୟତୀତ ହଉ। ତେଣୁ ମୁଁ ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି, ନତମସ୍ତକ ହେଉଛି।
ଆପଣ ଶୁଣିପାରୁଥିଲେ ଯେ ପ୍ରସନ୍ନ ଆଚାର୍ଯ୍ୟ ଯୋଉ କଥା କହୁଥିଲେ, ଆଗାମୀ ଦିନରେ ଲୋକମାନେ ତାଙ୍କୁ ବିଶ୍ୱାସ ରଖି ଏଠାକୁ ଆସୁଛନ୍ତି ଆଉ ଆଗାମୀ ଦିନରେ ଯେମିତି ଜିତିଲେ ବିଭିନ୍ନ ବିକାଶ ହେବ ବୋଲି ଆଶା ବି ମଧ୍ୟ ରଖିଛନ୍ତି। ରେଢ଼ାଖୋଲ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।